ନା କୋଉଠି ଆମ ପକ୍ଷରେ ସମ୍ଭବପର ହେଇପାରୁନାହିଁ, କାରଣ ଯେତେବେଳେ ଆମେ ବାସ୍ତବତା ପରଖିବାକୁ ରାସ୍ତା ଉପରକୁ ଓହ୍ଲଉଛୁ, କୋଉଠି ନା କୋଉଠି ଧଜ୍ୟା ଉଡ଼ି ଯାଉଛି। ଚିତ୍ତ ଟିକେ ଆଗରୁ ଏଇ କଥା ହିଁ କହୁଥିଲେ ଯେ ଏତେ ସମସ୍ତଙ୍କର ଯେଉଁ ରହିଛି କାର୍ଯ୍ୟ, ଯଦି କାର୍ଯ୍ୟକ୍ରମ ସବୁ କଥା କୁହାଯାଇପାରିବ, ଏତେ ଅଧିକ ବିଭିନ୍ନ ପ୍ରକାର ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ, ଜୋରିମାନା, ଅର୍ଥଦଣ୍ଡ ବି ଦେଉଛନ୍ତି, ଏସବୁ ପାଣିରେ ପଡ଼ିଯାଉଛି। ମୋ ସହିତ ଦୁଇ ଜଣ ପୁଣି ଥରେ ଯୋଡ଼ି ହେଉଛନ୍ତି। ଆଲୋକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ପଦ୍ମନାଭ ପୁଣି ଜୟପୁରରୁ ଯୋଡ଼ି ହେଉଛନ୍ତି। ଆମେ ଯିବା, ରିଆଲିଟି ଚେକ୍ ପୁଣି ଥରେ କରିବା। ସଣ୍ଡେ ମାର୍କେଟ ବା ସଣ୍ଡେରେ ବର୍ତ୍ତମାନ କେମିତି ରହିଛି, ସଣ୍ଡେ ଫଣ୍ଡା ବର୍ତ୍ତମାନ ଲୋକମାନଙ୍କର କ'ଣ କୋଭିଡକୁ ନେଇକି, ଏ ଟିକେ ଚେକ୍ କରିନେବା। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ ସେଇଠି ଅଛନ୍ତି 4 ନମ୍ବର ମାର୍କେଟରେ ନା ଅନ୍ୟ କେଉଁଠି ସ୍ଥାନ ପରିବର୍ତ୍ତନ କଲେଣି? ଏବଂ ଲୋକଙ୍କର ଇଏ ଯେଉଁ ଫଣ୍ଡା କାହିଁକି ବଦଳୁନି? ଇଏ ଯେଉଁ ମୂଳ ଆଧାର ରହିଛି କୋଭିଡକୁ ନେଇକି, ମାସେ ନୁହେଁ, 2 ମାସ ନୁହେଁ, 7 ମାସ ହେଇଗଲାଣି। ଏବଂ ଯଦି ଆମେ କହିବା, ଆମର ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ହେଇଯାଇଛି। ଲକଡାଉନ, ଅନଲକ୍ ଏବଂ ଅନ୍ୟ ସବୁକିଛି ନେଇକି ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିଛି, କିନ୍ତୁ ଲୋକଙ୍କ ମାନସିକତାରେ କାହିଁକି ପରିବର୍ତ୍ତନ ଆସିପାରୁନି?
ନିଶ୍ଚୟ ଭାବେ ଲୋକମାନେ ଯାହା ଆଗରୁ ଥିଲେ ତାହା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଯେତେବେଳେ ପ୍ରଥମରେ କରୋନା ଆସିଲା, ଲୋକେ ଆମେ ଦେଖୁଥିଲେ ହାତକୁ କେତେ ବାରମ୍ବାର ଧୋଉଥିଲେ, ବାରମ୍ବାର ହାତକୁ ସାନିଟାଇଜ କେତେ କରୁଥିଲେ, ମାସ୍କ ପିନ୍ଧୁଥିଲେ, ଗ୍ଲୋଭ୍ସ ପିନ୍ଧୁଥିଲେ। ନା ଏବେ ମାସ୍କ ପିନ୍ଧୁଛନ୍ତି ଭଲ ଭାବରେ, ନା ଏବେ ଲୋକ ମାସ୍କ ସାନିଟାଇଜର ଭଲ ଭାବେ ଲଗାଉ ହେଉଛନ୍ତି, ହାତ ବି ଭଲ ଭାବେ ଧୋଉନାହାନ୍ତି, ଯାହା ଜଣାପଡ଼ୁଛି। କିନ୍ତୁ ଭୁବନେଶ୍ୱର ବାସ୍ତବ ସ୍ଥିତି, ଏଠି ସହରିଆ ଲୋକଙ୍କର ଯେଉଁ ସ୍ଥିତି ରହିଛି ଯେ ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 1000 ଟପିଲାଣି, କେବଳ ତା ଭିତରୁ 1100ରୁ ଅଧିକ କେବଳ ରାଜଧାନୀ ଭୁବନେଶ୍ୱରରୁ। କିନ୍ତୁ ଲୋକେ ହାଟ ଦୃଶ୍ୟ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ସହରିଆ ଲୋକ ମଧ୍ୟ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏ ନିୟମକୁ ଟିକେ ହେଲେ ବି ମାନୁନାହାନ୍ତି। ଯଦି ହାଟର ଦୃଶ୍ୟ ଦେଖନ୍ତୁ, ୟୁନିଟ୍ 4 ଯେଉଁ ରହିଛି ହାଟ, ମାଛ ଗୋଟେ ପଟେ ମାଛ ମାର୍କେଟ, ଆଉ ଗୋଟେ ପଟେ ଦେଖିବା ତାହେଲେ ପରିବା ମାର୍କେଟ। କିନ୍ତୁ ହାଟ ମାର୍କେଟ, ପରିବା ମାର୍କେଟ ଆସିବା ପାଇଁ ଭୁବନେଶ୍ୱର ଲୋକମାନେ ଯେମିତି ଭାବୁଛନ୍ତି ଗୋଟେ ହଲିଡେ ପ୍ଲେସ୍, କାହିଁକି ନା ସପିଂ କରିବା ପାଇଁ ସେମାନେ ପରିବାର ଲୋକଙ୍କ ସହିତ ଆସୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ମଧ୍ୟ ଠିକ୍ସେ ପିନ୍ଧୁନାହାନ୍ତି, ଦୋକାନୀ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବା, ଏଇ ଲୋକ ପ୍ରଶାସନ ଆହୁରି ଏଇଠି କଡ଼ା ହେବା ଦରକାର, ଆହୁରି ମନିଟରିଂ କରିବା ଦରକାର, ଆହୁରି ଏନଫୋର୍ସମେଣ୍ଟ କରିବା ଦରକାର। ଜଣେ ଆସିଛନ୍ତି ହାଟକୁ, ମ୍ୟାଡ଼ାମ୍ ଆପଣ ମଧ୍ୟ ଟିକେ ଏପଟକୁ ଆସିବେ। ଯେହେତୁ ହାଟରେ ବର୍ତ୍ତମାନ ଲୋକ ଭିଡ଼, ସଣ୍ଡେ ରବିବାର ଦିନ ଲୋକଙ୍କର ଅଧିକା ଭିଡ଼ ରହୁଛି ହାଟରେ, କିନ୍ତୁ ଆମେ ଦେଖୁଛୁ ଲୋକ ମାନୁନାହାନ୍ତି। କ'ଣ ହେବା ଦରକାର ଆହୁରି ଏଠି ପ୍ରଶାସନ ଆହୁରି କଡ଼ା ହେବା ଦରକାର ନା ଆଉ କ'ଣ କଲେ ଭଲ ହେଇପାରିବ?
ନିହାତି ଭାବରେ ପ୍ରଶାସନ କଡ଼ା ହେବା ଦରକାର। ପୋଲିସ ଭାଇମାନେ ଏଠି ଆସିକି ରହିକି ଶୃଙ୍ଖଳିତ ଭାବରେ କରିବା ଦରକାର ଏଭଳିଆ ମାର୍କେଟକୁ।
କିନ୍ତୁ ଆପଣ ଆଗ ଯାହା ମାନୁଥିଲେ, ମାସ୍କ ସମସ୍ତେ ପିନ୍ଧୁଥିଲେ, ତ ମାସ୍କ କେହି ପିନ୍ଧୁନାହାନ୍ତି। ଦେଖୁଛୁ ବହୁତ ଲୋକ ଢିଲା ହେଇଗଲାଣି, କିଏ ତଳକୁ ପିନ୍ଧୁଛି, କିଏ ଉପରେ ପିନ୍ଧୁଛି, କିଏ ପିନ୍ଧୁନି।
ଜୋରିମାନା ନିହାତି ଦରକାର ଆଜ୍ଞା।
ନାଇଁ, ଆଲୋକ ୟାକୁ ଟିକେ ପଚାରିବା, ଇଏ ମ୍ୟାଡାମକୁ ଟିକେ ପଚାରିବା, ପ୍ରଶାସନ ଜୋରିମାନା ଦେଲେ ଲୋକ ମାନିବେ?
ଜୋରିମାନାଟା ନିହାତି
କାହିଁ ଲୋକ କାହିଁ ଶୃଙ୍ଖଳିତ ହେବେନି? କ'ଣ ପାଇଁ ହେବେନି? କାହିଁକି ନିୟମକୁ ମାନିବେନି?
ନିଶ୍ଚୟ ଭାବେ ଲୋକେ ତ ନିଜ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସଚେତନ ହେବା ଦରକାର, ଏଇଟା ହିଁ ଫଣ୍ଡା କହୁଛି। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ରହିଲାଣି, ଲୋକେ ମାନୁନାହାନ୍ତି। କେବଳ ଖାଲି ପ୍ରଶାସନ ତାଙ୍କ ଫାଇନ୍ ଲଗାଇବ, ପ୍ରଶାସନ କେବଳ ତାଙ୍କ କଡ଼ା ଆଭିମୁଖ୍ୟ ନେବ, ତାପରେ ଯାଇ ଲୋକ ମାନିବେ, ଏମିତି କିଛି ନିୟମ ନାହିଁ। ଲୋକେ ନିଜ ସ୍ୱତଃପ୍ରବୃତ୍ତ ଭାବେ ମାନିବା ଦରକାର, ସାମାଜିକ ଦୂରତା ମାନିବା ଦରକାର, ମାସ୍କ ପିନ୍ଧିବା ଦରକାର। ମ୍ୟାଡ଼ାମ୍, ଖାଲି ପ୍ରଶାସନ କ'ଣ ପୋଲିସ ଆସିକି ରେଡ୍ କରିବ, ଏନଫୋର୍ସମେଣ୍ଟ ଟିମ୍ ଆସିକି ଫାଇନ୍ କାଟିଲେ ଯାଇ ହିଁ ଲୋକ ମାନିବେ, ନହେଲେ ମାନିବେନି?
ଆଜ୍ଞା, ଗାଲୁଆ ଲୋକଙ୍କୁ ଏଇଭଳିଆ ହିଁ ଦରକାର। ଯେତିକି ଗାଲୁଆ ଲୋକ ଅଛନ୍ତି ତାଙ୍କୁ ଏଇଭଳିଆ ପନିସମେଣ୍ଟ କରିଦେଲେ ସିଏ ଆଉ ମାନେ ଟିକେ ସତର୍କ ରହିବେ। ସମସ୍ତେ ତ ଠିକରେ ନିଜ ନିଜ କର୍ତ୍ତବ୍ୟ ମାନୁନାହାନ୍ତି ଯେ ପୋଲିସ ଭାଇମାନଙ୍କୁ କି ପୋଲିସ ମାନଙ୍କୁ କେତେ ଡ୍ୟୁଟି ଖରାରେ କରିବାକୁ ପଡ଼ୁଛି, କିନ୍ତୁ ଏଇଭଳିଆ ପନିସମେଣ୍ଟ ମିଳିଲେ ସେମାନେ ସୁଧୁରି ଯିବେ।
ଯାହା ମ୍ୟାଡ଼ାମ୍, ଯାହା ଜଣେ ଆସୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଇତିଶ୍ରୀ, ଯେ ପୋଲିସ ବି ଆଉ ଟିକେ କଡ଼ା ଆଭିମୁଖ୍ୟ, ଲୋକେ ତ ସଚେତନ ହେବା ଦରକାର ପ୍ରଥମେ, କିନ୍ତୁ ଦ୍ୱିତୀୟତଃ ପୋଲିସ ଆଉ ପ୍ରଶାସନ ଆହୁରି ଅଧିକ କଡ଼ା ହେବା ଦରକାର। ଏ ହାଟ ଦେଖିଲେ ହିଁ ବୟାନ କରୁଛି ଯେ ରାଜଧାନୀର ଏଇ ଶିକ୍ଷିତ ଲୋକେ
ନିହାତି ଆଲୋକ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଇଏ କୋଉଠି ନା କୋଉଠି ଇଏ ଆମେ ଲୋକ ଆମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି, ଏଇ କଥା ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ସୁରକ୍ଷା ଆମର ଦରକାର ଏବଂ ପ୍ରଶାସନ ଉପରେ ଦାୟିତ୍ୱ ଦେଇ ଦେଇକି ଆମେ କେତେ ଦିନ ବଞ୍ଚି ଯାଉଥିବା? କାରଣ ଆମର ଜୀବନଟା ଆମର ଦାୟିତ୍ୱ ନା ପ୍ରଶାସନ ସରକାରଙ୍କର ଦାୟିତ୍ୱ? ସାମାଜିକ ଗଣମାଧ୍ୟମରେ ଯେତେବେଳେ ଆମେ ଆସୁଛୁ, ଯେତେବେଳେ କୋଭିଡ ଗାଇଡଲାଇନ କଥା କହୁଛୁ, ବହୁତ ବଡ଼ ବଡ଼ କଥା ଆମେ ସମସ୍ତେ କହୁଛୁ, କିନ୍ତୁ ଯେତେବେଳେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଉଛୁ, ସେ ଜ୍ଞାନ କୁଆଡ଼େ ଯାଉଛି? ଜ୍ଞାନ କେବଳ କ'ଣ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ନୁହେଁ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏ ପ୍ରଶ୍ନ ନେଇକି ମୁଁ ଯିବି ଜୟପୁରକୁ। ପଦ୍ମନାଭ ହୋତା ଅଛନ୍ତି ଆମ ସହିତ। ଯେତେ ସବୁ ଜ୍ଞାନ ବାଣ୍ଟିବା ପାଇଁ ଆମ ପାଖରେ ଆସେ ପଦ୍ମନାଭ, ସେତେବେଳେ ଆମେ ଖୁବ୍ ଭଲ ଭାବରେ ଜ୍ଞାନ ବାଣ୍ଟି ପାରୁ, କିନ୍ତୁ ଯେତେବେଳେ ତାକୁ ନିଜ ପାଖରେ ଲଗେଇବାକୁ ଆସୁଛି, ସେ ଜ୍ଞାନ କୁଆଡ଼େ ଉଭା ନେଇଯାଉଛି, କାହିଁକି ଆସୁନି? ଏବଂ ମୁଁ ସେଇ ଯୁବକମାନଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋର ଯୁବକ ବନ୍ଧୁମାନଙ୍କୁ, ଯେ ଆପଣମାନଙ୍କର ଦାୟିତ୍ୱ ଆପଣଙ୍କଠୁ ସାନ ଏବଂ ଆପଣଙ୍କଠୁ ବୟସ୍କମାନଙ୍କୁ ଆପଣ ସଚେତନ କରିବା ପାଇଁ, ୟାର ଭୟାବହତା ଆପଣମାନେ ବୁଝେଇବେ, କିନ୍ତୁ କାହିଁକି ନିଜ ପାଖରେ ଆମେ ଦେଖିପାରୁନୁ ସେଇଟା?
ନିହାତି ଭାବରେ ଇତିଶ୍ରୀ, ଆପଣ ବହୁତ ଭଲ ପ୍ରସଙ୍ଗ ଉଠାଇଛନ୍ତି। ଯେତେବେଳେ ଆମେ ସାମାଜିକ ଗଣମାଧ୍ୟମରେ ଆମେ ଯେତେବେଳେ ବି ଲେଖୁଛେ, ଆମର ସୋସିଆଲ ସାଇଟ୍ରେ ଯେତେବେଳେ ବି ଲେଖୁଛେ, ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ତାଙ୍କ ନୀତିବାଣୀ ପରି ଆମେ ନିଶ୍ଚିତ ଭାବରେ ପୋଷ୍ଟ କରୁଛେ। କିନ୍ତୁ ନିଜ ପାଖକୁ ଯେତେବେଳେ ଆସୁଛେ, ସେତେବେଳେ ଆମେ ତାକୁ କାର୍ଯ୍ୟ କରୁନେ ଠିକ୍ରେ, ତାହା ହିଁ ହେଉଛି ବିଡ଼ମ୍ବନା। ଆଉ ସେଥିପାଇଁ ତ କୁହାଯାଇଛି, ଯେତେ ସଚେତନତା କାର୍ଯ୍ୟକ୍ରମ କରାଯାଉ, ସବୁବେଳେ ପ୍ରଥମେ ନିଜଠାରୁ ଆରମ୍ଭ କରିବା ଦରକାର, ନିଜଠାରୁ ଆରମ୍ଭ କରିବା ଦରକାର, ନିଜ ପରିବାର ଠାରୁ ଆରମ୍ଭ କରିବା ଦରକାର, ଯାହାଫଳରେ ଅନ୍ୟମାନଙ୍କ ପାଇଁ ଆମେ ଉଦାହରଣ ହୋଇପାରିବା। ତେଣୁ ଅନ୍ୟକୁ ନୀତି ବାଣୀ ଦେବା ବଦଳରେ ନିଜଠାରୁ ଏଇଟା ଆରମ୍ଭ କରାଯାଉ, ଏତିକି ଆମେ ଚାହିଁବା। ଆଉ ଆମେ ଅଛୁ ଇତିଶ୍ରୀ, ସେଇ ଆପଣ ଦେଖୁଛନ୍ତି ସେକେଣ୍ଡ ଡେଲି ମାର୍କେଟ ବା ଜୟପୁର ଆମିଷ ମାର୍କେଟରେ ଅଛୁ। ଆଉ ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ କହୁଥିଲି, ସେକେଣ୍ଡ ଡେଲି ମାର୍କେଟ ହେଉଛି ଜୟପୁର ଏକମାତ୍ର ବଡ଼ ଆମିଷ ମାର୍କେଟ। ଆଉ ଏଠି ମଧ୍ୟ ଯେହେତୁ କଟକଣାକୁ ଫୁ କରାଯାଉଥିଲା, ଯେତେବେଳେ କୋଭିଡ଼ କଟକଣା ଜାରି କରାଯାଇଥିଲା, ସେଥିପାଇଁ ଆଉ ଏଇ ଯେଉଁ ମାର୍କେଟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଆଉ ଯେତେବେଳେ ଆକୁ ପୁଣି ଥରେ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଗାଇଡ଼ଲାଇନ୍ସ ଦିଆଯାଇଛି ଯେ ବ୍ୟବସାୟୀମାନଙ୍କ ଏବଂ ଗ୍ରାହକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରହିବ, କୋଭିଡ଼ ଗାଇଡ଼ଲାଇନ୍ସର ଯାହା ବି ରହିଛି କଟକଣାକୁ ଠିକରେ ମାନିବେ, ସମସ୍ତେ ମାସ୍କ ପିନ୍ଧିବେ, 6 ଫୁଟର ଯେଉଁ ଡିଷ୍ଟାନ୍ସ କଥା କୁହାଯାଇଛି ମାନିବେ।
ପଦ୍ମନାଭ, ଆପଣଙ୍କ ପାଖକୁ ଗୋଟେ ବଡ଼ ପ୍ରଶ୍ନ, ଆପଣଙ୍କ ପଛପଟେ ଯୋଉ ଚିତ୍ର ଇଏ ବହୁତ ଚିନ୍ତାଜନକ।
କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ ପୁରା ଅଲଗା। ଏଥିପାଇଁ ଗତକାଲିଠାରୁ ମଧ୍ୟ ଜୟପୁର ଟାଉନ ପୋଲିସ ତରଫରୁ ମଧ୍ୟ ଜୋରିମାନା ଆଦାୟ ପୁଣି ଥରେ କରାଯାଇଛି।
8ରୁ 9 ଜଣ ଲୋକ ମାଂସ ଦୋକାନରେ ଆମେ ଦେଖିବାକୁ ପାଉଛୁ, କାହା ମୁହଁରେ ମାସ୍କ ନାହିଁ। ଏବଂ ଯେତେବେଳେ ଆପଣଙ୍କର ପାଖ ଜିଲ୍ଲା ଗଞ୍ଜାମରେ ଏତେ ଭଲ ଭାବରେ ଗୋଟେ ଗଞ୍ଜାମ ମଡେଲ କୁହାଗଲା, ଦୋକାନୀମାନେ ମାସ୍କ ନ ପିନ୍ଧିଲେ ଆଗ ଜୋରିମାନା ସେମାନଙ୍କଠୁ ଆଦାୟ କରାଯିବ, ତାଙ୍କ ଦୋକାନ ଆଗରେ ଠିଆ ହେଇଥିବା ଲୋକମାନେ ଯଦି ମାସ୍କ ନ ପିନ୍ଧୁଛନ୍ତି ତାର ପ୍ରଶ୍ନ ମଧ୍ୟ ଦୋକାନୀକୁ କରାଯିବ, ତାଙ୍କଠୁ ଆଦାୟ କରାଯିବ। ଇଏ ସବୁ ଜାଗାରେ ହବା ଜରୁରୀ କି?
ନିହାତି ଭାବରେ ଇତିଶ୍ରୀ, ତାକୁ କଡ଼ାକଡ଼ି ମଧ୍ୟ ପାଳନ କରାଯିବାର ଆବଶ୍ୟକ ରହିଛି। ଗଞ୍ଜାମ ମଡ଼େଲ ଆପଣ ଯେପରି ଭାବେ କହୁଥିଲେ, ନିଶ୍ଚିତ ଭାବରେ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ପଦକ୍ଷେପ ନିହାତି ଭାବରେ ନେବାର ଆବଶ୍ୟକତା ରହିଛି। କାହିଁକିନା ଯଦି କଟକଣା, ଜରିମାନା ଯେଉଁ ଏସବୁ ଜିନିଷ ଯଦି ଜାରି କରା ନଯିବ, ତାହେଲେ ସ୍ଥିତିରେ ପରିବର୍ତ୍ତନ ଆସିବନି। ଆପଣ ଦେଖନ୍ତୁ, ଯେଉଁମାନେ ବ୍ୟବସାୟୀମାନଙ୍କ ପାଇଁ ବିଶେଷ କରିକି ମୁଁ କହିବା ପାଇଁ ଚାହିଁବି, ବ୍ୟବସାୟୀମାନେ ପ୍ରଥମେ ମାସ୍କ ପିନ୍ଧିବା କଥା। ଯେ ଯଦି କୌଣସି ଗ୍ରାହକ ମାସ୍କ ଯଦି ପିନ୍ଧୁନାହାନ୍ତି, ତାହେଲେ ସେମାନଙ୍କୁ ତାଙ୍କୁ ଯେକୌଣସି ଦ୍ରବ୍ୟ ବିକ୍ରି କରିବା ପାଇଁ ମଧ୍ୟ ମନା କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ନା ଗ୍ରାହକ ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି, ନା ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଆଉ କେତେ ଭିଡ଼ ଦେଖନ୍ତୁ, ଆପଣ ଯଦି ପଛପଟରେ ଯଦି ଦେଖିବେ, ଯାହା ସହଯୋଗୀ ରାଜା ଦେଖାଉଛନ୍ତି ଚିତ୍ର, କେଉଁ ଜାଗାରେ ମଧ୍ୟ ଆପଣଙ୍କୁ ଏଠି ସୋସିଆଲ ଡିଷ୍ଟାନ୍ସ ପାଳନ କଲା ପରି ଲାଗୁନାହିଁ। ଯେତେ ସବୁ ଦେଖନ୍ତୁ ବ୍ୟବସାୟୀ ଯେଉଁ ଅଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଆଉ ପୂର୍ବରୁ ଯେପରି ଭାବରେ ମୁଁ କହୁଥିଲି, କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6500 ପାର କଲାଣି ଏବଂ ଜୟପୁର ସହରରେ ପାଖାପାଖି ଆର ସଂଖ୍ୟା ହେଉଛି 2000। ଅନେକ ଲୋକ ମଧ୍ୟ କରୋନାରେ ସଂକ୍ରମଣ ହୋଇକି ସେମାନେ ମଧ୍ୟ ଜୀବନ ମଧ୍ୟ ଗଲାଣି। ତ ନିହାତି ଭାବରେ ଏବେ ସମୟ ବି ଅଛି, ଆମେ ନିଜେ ନିଜକୁ ସୁଧୁରିବା। ଯଦି ଆମେ ନିଜେ ନିଜକୁ ଯଦି ସୁଧାରୁନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ପଦକ୍ଷେପ ନେଉ, ଜୋରିମାନା ନେଉ ଏବଂ ଲଗାତାର ଏମାନଙ୍କ ଭିତରେ ରେଡ୍ ହେବାର ଅଛି। କିନ୍ତୁ ଗତକାଲି ଆମେ ଯାହା ଦେଖୁଥିଲୁ, ଟାଉନ ଥାନା ତରଫରୁ ଜୋରିମାନା ଆଦାୟ କରାଯାଉଥିଲା, କିନ୍ତୁ ସେମାନେ ଟାଉନ ଥାନା ସମ୍ମୁଖ ରହିକରି ଯେଉଁମାନେ ମାସ୍କ ପିନ୍ଧିନଥିଲେ ତାଙ୍କୁ ଜୋରିମାନା ଲଗାଉଥିଲା। ତେଣୁ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ପୋଲିସ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ, ତାଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ଆମେ ପୁଣି ଥରେ ଅପିଲ କରୁଛୁ, ସେମାନେ ମୁଖ୍ୟ ରାସ୍ତାରେ ବସିକରି ଜୋରିମାନା କାଟିବା ବଦଳରେ ଏସବୁ ଯେତେ ଗୁଡ଼ିକ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ମାର୍କେଟ କଥା କୁହନ୍ତୁ, ପରିବା ମାର୍କେଟ କଥା କୁହନ୍ତୁ, ଆମିଷ ମାର୍କେଟ କଥା କୁହନ୍ତୁ ବା ସହରର ମୁଖ୍ୟ ରାସ୍ତା, ଯେଉଁଠି ବି କୋଭିଡ଼ ଗାଇଡ଼ଲାଇନ୍ସକୁ ଭାୟୋଲେସନ୍ କରାଯାଉଛି ଏବଂ ଯେଉଁ ଗାଇଡ଼ଲାଇନ୍ସ ଆଧାରରେ ଏମାନଙ୍କୁ ବ୍ୟବସାୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା, ତାକୁ ଯେଉଁଠି ବି ଭାୟୋଲେସନ୍ କରାଯାଉଛି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କେବଳ ସାଧାରଣ ଲୋକ, ଗ୍ରାହକ ବା ଯେଉଁମାନେ ରାସ୍ତାରେ ଚାଲିକି ଯାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହେବନି, ଏ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଫଳରେ କରୋନା ଗାଇଡ଼ଲାଇନକୁ ଠିକ୍ ଠାକରେ ପାଳନ କରିହେବ। ନହେଲେ ଯଦିଓ କୋରାପୁଟ ଜିଲ୍ଲାରେ କରୋନା ଗ୍ରାଫ ଧୀରେ ଧୀରେ କମୁଛି, କିନ୍ତୁ ଏ ଆଉ ଥରେ ପୁଣି ନ ବଢ଼ିବ ତା ମଧ୍ୟ କେହି କହିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସଚେତନ ହେବା ଏବଂ ଯେଉଁମାନେ ଅମାନ୍ୟ ରହୁଛନ୍ତି, ବାରବାର ଯେଉଁମାନେ ଖିଲାପି କରୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ସକୁ, ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି। ଇତିଶ୍ରୀ।
ନିଶ୍ଚିତ ପଦ୍ମନାଭ, ଆପଣ କହୁଛନ୍ତି ନ ବଢ଼ିବ, ନ ବଢ଼ିବାର ମାନେ କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ କରୋନାର ଷ୍ଟାଟିଷ୍ଟିକ୍ସ ଯଦି ରାଉଣ୍ଡ ଦ ଗ୍ଲୋବ ଦେଖିବା, ବିଶ୍ୱ ସାରାର ଦେଖିବା, ତାହେଲେ ଯଦି ଏଇଭଳି ଦାୟିତ୍ୱହୀନତା ଗୋଟିଏ କାରଣ ଯୋଉଥିପାଇଁ କରୋନାର କହର ବା କରୋନାର ଆତଙ୍କ ବଢ଼ି ବଢ଼ି ଚାଲିଛି, ତା ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ଭୂତାଣୁ, ଇଏ ଗୋଟେ ନିଜେ ନିଜେ ଯାଇକି କିଛି କରିଦେବନି, ଏକୁ ଆମେ ଆମନ୍ତ୍ରଣ କରୁଛେ ନିଜ ପାଖକୁ, ଇଏ ଏଥିପାଇଁ ଆସୁଛି ଏବଂ ଆମର ଛୋଟିଆ ଛୋଟିଆ ଦାୟିତ୍ୱହୀନତା ଯୋଗୁଁ ଇଏ ବଢ଼ୁଛି।
ଏବଂ ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆଜି ଆମେ ଯେଉଁ ରିଆଲିଟି ଚେକ୍ରେ ଦେଖୁଛୁ ଏବଂ ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ କଟକଣା ମାନୁନାହାନ୍ତି, ଏ କଟକଣା ସବୁ ଆପଣଙ୍କ ଭଲ ପାଇଁ ହେଇଛି। ଏବଂ ଯାହା ଯଦି ଆପଣଙ୍କ ପାଖରେ କୋଭିଡ ପହଞ୍ଚି ପାରିନି, ତାହେଲେ ଆପଣ ଧନ୍ୟବାଦ ଦେବା କଥା ଏବଂ ଆଗକୁ ଆହୁରି ସଚେତନ ହେଇଯିବା କଥା। କାରଣ ଯେତେବେଳେ ଖାଲି କୁହାଯାଉଛି, ଯେଉଁମାନେ କହୁଛନ୍ତି ଯେ ହଁ, ଇଏ ଗୋଟେ ଥଣ୍ଡା ଜ୍ୱର କାଶ ହୁଏତ ହେଇପାରେ, କିନ୍ତୁ ଇଏ କେତେ ମାରାତ୍ମକ ହେଇପାରେ, ଇଏ ଆପଣଙ୍କର ଜୀବନ ବି ନେଇପାରେ, ଇଏ କଥା ମଧ୍ୟ ଆମେ ଦେଖୁଛେ। ତେଣୁ ଏକୁ ବହୁତ ଗୁରୁତ୍ୱର ସହିତ ନେବା ପାଇଁ ସମୟ ଆସିଯାଇଛି। ଏବଂ ଯଦି ସୁସ୍ଥ ଭାବରେ ଭଲ ଭାବରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ କାହିଁକି ଜୀବନ ପ୍ରତି ଗୋଟେ ରିସ୍କ ନେଉଛନ୍ତି? ଏବଂ ପୁଣି ଥରେ ସେଇ ଅ ଆ ପାଖକୁ ଯେମିତି କୁହାଗଲା, ଯେମିତି SMS, social distancing, mask ଏବଂ ସାନିଟାଇଜେସନ, ଇଏ ତିନିଟି ଆପଣ ନିହାତି ପାଳନ କରନ୍ତୁ। ବିଲକୁଲ ହାଲକା ମନୋଭାବ ପୋଷଣ ନ କରନ୍ତୁ। ଶେଷରେ ଯିବା ଟିକେ ସମ୍ବଲପୁର ମଧ୍ୟ ଯିବା, ଗୁଣମଣି ବିଶ୍ୱାଳ ପାଖକୁ ଯିବା ନିଶ୍ଚିତ ଭାବରେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ରିଆଲିଟି ଚେକ୍ କଲେ, ପୁରୀ କୁହନ୍ତୁ, ଜୟପୁରରେ ବାରମ୍ବାର ଆମେ ଦେଖିଲୁ ଗୋଟେ ମାଂସ ମାର୍କେଟ, ମାଛ ମାର୍କେଟ, କିନ୍ତୁ ଦୋକାନୀମାନେ ସେତିକି ସଚେତନ ନା, ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ସଚେତନ ନା, ଏଙ୍କ ମୁହଁରେ ମାସ୍କ ଅଛି ନା ତାଙ୍କ ମୁହଁରେ ମାସ୍କ ଅଛି, କିଏ କାହାକୁ ପ୍ରଶ୍ନ ବି କରୁନାହାନ୍ତି, କାହିଁକି ବିନା ମାସ୍କରେ ତୁ ଏଇଠି ବସିଛୁ? ଇଏ ପ୍ରଶ୍ନ ଯେତେବେଳେ ଆମ ମନ ଭିତରୁ ବାହାରିବ, ସେ ସାହସ ଆମେ କରିପାରିବା ଯେ ମୁଁ ମାସ୍କ ପିନ୍ଧିଛି, ତୁ କାହିଁକି ମାସ୍କ ପିନ୍ଧିନୁ ବା ତମେ କାହିଁକି ପିନ୍ଧିନ, ଇଏ ବୋଧେ କୋଉଠି ନା କୋଉଠି ଗୋଟେ ସଚେତନତାର ପାଠ ପଢ଼େଇଲା ଭଳିଆ ହେବ। ହୁଏତ ୟାର ପ୍ରଭାବ କିଛି ପଡ଼ିପାରେ। ଠେଙ୍ଗା ଧରିକି ପ୍ରଶାସନ କୌଣସି ପ୍ରକାର ଗୋଟେ ପରିବର୍ତ୍ତନ ଆଣିବା ବହୁ କଷ୍ଟସାଧ୍ୟ। ବ୍ରହ୍ମପୁର ଯିବା, ସୁରଜିତ ପଣ୍ଡା ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ବ୍ରହ୍ମପୁରର ହାଲ କ'ଣ ଦେଖିବା। ସୁରଜିତ, ଗଞ୍ଜାମ ଏବଂ ବ୍ରହ୍ମପୁର କଥା ଯଦି କହିବି, ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଇକି ଗତି କରିଛି। ଯେଉଁଭଳିଆ ସାଂଘାତିକ ସ୍ଥିତିରୁ ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତିକୁ ଫେରିଛି, ଲୋକେ କିଛି ଶିଖିଛନ୍ତି ସେ ସମୟରୁ ନା ନାହିଁ?
ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, କରୋନା କେତେ ଭୟଙ୍କର ହେଇଥିଲା। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 20,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି ଏବଂ ସୁସ୍ଥ ହାର ମଧ୍ୟ ବହୁତ ବଢିଛି। 98% ସୁସ୍ଥ ହାର ରହିଛି। ଏହାରି ଭିତରେ 122 ଜଣଙ୍କର ଜୀବନ ଯାଇଛି। ତଥାପି ଯଦି ଆମେ ଦେଖିବା, ଇଏ ହେଉଛି ରବିବାରର କମାପଲ୍ଲୀ ମାଛ ମାର୍କେଟ। ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ଜମିଛି। ଏବଂ ଆଉ ଗୋଟେ କଥା କହିବା, ଏଠି ସଚେତନର ଅଭାବ ରହିଛି ଯେ ଗ୍ରାହକର କଥା କୁହନ୍ତୁ କିମ୍ବା ବ୍ୟବସାୟୀ ଯେଉଁମାନେ ମାଛ ବିକ୍ରି କରୁଛନ୍ତି ସେମାନଙ୍କର କଥା କୁହନ୍ତୁ, କାହା ମୁହଁରେ ବି ମାସ୍କ ନାହିଁ। କିନ୍ତୁ କିଛି ଲୋକଙ୍କ ମାସ୍କ ପରିଧାନ କରନ୍ତି ଏବଂ ଆଉ କିଛି ଲୋକ ନାକର ପାଟି ତଳକୁ ମାସ୍କ ପରିଧାନ କରୁଛନ୍ତି, ଯାହାଫଳରେ କି ଏଇଠି ସଚେତନର ଅଭାବ ରହିଛି। ସେପଟେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ସୁରଜିତ, ଇଏ ଗୋଟେ ବଡ଼ ଦୁଃଖର କଥା ଯେ ଆପଣ କହୁଛନ୍ତି କିଛି ଶିଖିନାହାନ୍ତି ଲୋକେ, ଏଠି ଗଞ୍ଜାମ ଜିଲ୍ଲାର ଲୋକେ ବା ବ୍ରହ୍ମପୁରର ଲୋକ ମଧ୍ୟ କିଛି ଶିଖିନାହାନ୍ତି। ଏବଂ ଆମେ ଯେତେବେଳେ ଇଏ ସଣ୍ଡେ ରିଆଲିଟି ଚେକ୍ କଥା ଭାବିଥିଲୁ, ଗୋଟିଏ ପ୍ରଶ୍ନ ନେଇକି ଆମେ ଓହ୍ଲେଇଥିଲୁ ଗ୍ରାଉଣ୍ଡ ଜିରୋକୁ ଯେ ପ୍ରକୃତରେ କ'ଣ ସତରେ କରୋନା ନେଇକି ଲୋକେ ସଚେତନ ହେଇନାହାନ୍ତି ନା ହେଇଛନ୍ତି? ଏବଂ ଯାହାର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁନି, ଆପଣ ପ୍ରଶ୍ନର ଉତ୍ତର ଆପଣଙ୍କ ଟିଭି ସ୍କ୍ରିନ୍ ଜରିଆରେ ଦେଖିଲେ ଏବଂ କେମିତି ହେଇପାରିବେ ବା କାହିଁକି ହେଇନାହାନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ଆମ ସମସ୍ତଙ୍କ ପାଖରେ ଅଛି। ଏବଂ କିଭଳି ସଚେତନ ହେଇପାରିବେ, ଇଏ ନେଇକି ଆମକୁ ହିଁ କିଛି କରିବାକୁ ପଡ଼ିବ।